ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଦଶପଲ୍ଲାରୁ ଭୁବନେଶ୍ୱର ଯାଉଥିବା ଟ୍ରେନ୍। ଯେଉଁ ଟ୍ରେନ୍ର କୌଣସି ବଗିରେ ଏହି ଟ୍ରେନ୍ କେଉଁଆଡ଼େ ଯାଉଛି, କେଉଁଆଡ଼ୁ ଆସିଲା, କୌଣସି ଲେଖା ରହୁନାହିଁ। ଏମିତି ଏକ ଭିଡ଼ିଓ ପୂର୍ବରୁ କରାଯାଇଥିଲା। ବାରମ୍ବାର କରିବା ସତ୍ତ୍ୱେ ରେଲୱେ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦିଅନ୍ତି ନାହିଁ ଏବଂ ରେଲୱେ କର୍ତ୍ତୃପକ୍ଷ ଏଇ ଜିନିଷ ଲେଖିବା ପାଇଁ ଦରମା ପାଇ କର୍ମଚାରୀ ଥିବାବେଳେ ରେଲୱେର ବେଖାତିରି ଲାଗି ବହୁତ ସାଧାରଣ ଯାତ୍ରୀ ହଇରାଣ ହରକତ ହେଉଛନ୍ତି। ଏହାକୁ ବାରମ୍ବାର ଅଣଦେଖା କରୁଛି ରେଲୱେ ବିଭାଗ। ତେଣୁ ଏଥିପ୍ରତି ରେଲୱେ ବିଭାଗ କେବେ ଦୃଷ୍ଟି ଦେବ? ଏହା ସାଧାରଣ ଅଧ୍ୟୁଷିତ ଅଞ୍ଚଳ ଦେଇ ଯାଉଥିବା ସମୟରେ ଗାଁ ଗହଳିର ଲୋକମାନେ ଏ ଟ୍ରେନ୍ କେଉଁଆଡ଼େ ଯାଉଛି କ'ଣ ଜାଣିପାରୁନାହାନ୍ତି। ଏକା ରଙ୍ଗର ସବୁ ଗାଡ଼ି ହେଇଥିଲେ ବି ଲୋକମାନେ ଗାଡ଼ିର ନାଁକୁ ଦେଖି ଯାଆନ୍ତି, ଗାଡ଼ିର ନାଁ ଏଥିରେ ଲେଖାଯାଉ ନାହିଁ। ଏଇଭଳି ଭିଡ଼ିଓ ବାରମ୍ବାର କଲା ପରେ ବି ରେଲୱେ ବିଭାଗ ଏଥିପ୍ରତି ଦୃଷ୍ଟିପାତ ଦେଉନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହା ବହୁତ।